ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ମା କାଳୀଙ୍କ ପୂଜା ଆଉ ଦୀପାବଳି ତରଫରୁ ମୋ ପରିବାର ତରଫରୁ ଆପଣମାନଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦୀପାବଳିରେ ଆମ ଘରେ କେମିତି କ'ଣ ଦୀପାବଳି ସେଲିବ୍ରେଟ୍ ହେଉଛି, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏହି ଦୀପାବଳିକୁ ଆନନ୍ଦର ପର୍ବ ଆଉ ଆଲୋକର ପର୍ବ ବୋଲି କୁହାଯାଏ, କାହିଁକିନା ତ୍ରେତୟା ଯୁଗରେ ଆମର ଭଗବାନ ଶ୍ରୀ ରାମଚନ୍ଦ୍ର ଲଙ୍କାପତି ରାବଣଙ୍କୁ ମାରି ସାରିକି ଅଯୋଧ୍ୟାକୁ ଆଜି ଦିନରେ ହିଁ ଫେରିଥିଲେ। ତ ଅଯୋଧ୍ୟାବାସୀ ଖୁସି ମାନେ ରାମଚନ୍ଦ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ହିସାବରେ ଦୀପ ଆଲୋକରେ ତାଙ୍କ ରାଜ୍ୟକୁ ସଜାଇଥିଲେ। ସେଇ ଦିନକୁ ମନେ ପକାଇ ଲୋକମାନେ ଦୀପାବଳି ପାଳନ କରନ୍ତି ଆଉ ଘର ସାରା ଦୀପ ଆଉ ବହୁତ ପ୍ରକାର ଲାଇଟ୍ରେ ସଜାନ୍ତି। ଆଉ ଆଜି ଦିନରେ ବି ବଡ଼ ବଡ଼ୁଆଙ୍କୁ ଡକା ହୁଏ। ଚାଲନ୍ତୁ, ଆଜି ଆମେ ଦେଖିବା କ'ଣ କେମିତି ଆମ ଘରେ କେମିତି ପ୍ରିପାରେସନ୍ ଚାଲିଛି। ମୁଁ ଏଇନା କଲି ମୁଁ।
ଠିକ ଅଛି।
ହଁ।
ସେଗୁରା ଆଉ ପକେଇବାନି।
ଆଉ
ଖାଲି ଏତିକି ପକେଇଦବା।
ମୁଁ ହଁ ତମେ ପକେଇବା ରସି ବାହିନୀ ଆମର କରିବି।
କ'ଣ କରିବ?
ମୁଁ କହିଲି ତମେ ଆମକୁ ଫୋନ ଦେଇକି ତମେ ଚାଲିଛି ଲଗେଇବ।
ହଁ, ପକଉଛି, ତମେ କର।
ଏଥିରେ କ'ଣ ନୂଆ ଡିଜାଇନଟା କରିବି କହିଲ?
କ'ଣ ଡିଜାଇନ କରିବ?
ଏ ଯୋଉ ଗୁଆ ଗଛ ଲାଇନରେ ପୁରା ସେଇ ହାଇଟ୍ର ଗୋଟେ ରସି ବାନ୍ଧିବି, ଆମର ଯୋଉ ତଳେ ଆଉ ଗୋଟେ ରସି
ପକଉନ କେତେବେଳେ?
କରିବ କେତେବେଳେ? ମୁଁ କରିବି ଯେ, କରିବ କେତେବେଳେ?
ଏଇ ଡିଜାଇନ 10 ମିନିଟର କାମ।
ଦେଖିଲ, ସବୁ ଏକା ହେଲା, ଠିକ ଅଛି।
ହଁ।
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 ତ ବର୍ତ୍ତମାନ ପପି ଆଉ ସୋନି ଆମର ପଦାରେ ଚିତା ପକାଇବାରେ ବ୍ୟସ୍ତ। ଦିୱାଲି ପାଇଁ ସୁନ୍ଦର ସୁନ୍ଦର ଝୋଟି କରୁଛନ୍ତି। ଝୋଟି ତିଆରି କରି ତା ଦେହରେ ଦୀପ, ବିଭିନ୍ନ ପ୍ରକାର ଷ୍ଟାଇଲିଶ ଦୀପ ଥୋଇକି ତାକୁ ଡେକୋରେଟ୍ କରିବେ ରାତିକି ଦିୱାଲି ପାଇଁ। ଆପଣମାନେ ଦେଖିବେ କେଉଁ ଟାଇପ୍ର ସବୁ ଦେଖାହେଉଛି। ପପି, ସୋନି ଆମର ସବୁ ମାଷ୍ଟର ଚିତା ଝୋଟି ପକାଇବାରେ, କଲର୍ ମାନେ ରଙ୍ଗୋଲି ଟାଇପ୍ର ସବୁ ଡିଜାଇନ୍ କରିବାରେ ସେମାନେ ସବୁ ମାଷ୍ଟର। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରଙ୍ଗୋଲି ପକାନ୍ତି। ଆଗକୁ ପଞ୍ଚୁକ ବି ଆସୁଛି। ପଞ୍ଚୁକ ଟାଇମ୍ରେ ଆପଣମାନେ ଦେଖିବେ କେଉଁ ଟାଇପ୍ର ସବୁ ପକାଉଛନ୍ତି, ମୁରୁଜ ରଙ୍ଗୋଲି ଡିଜାଇନ୍ ପକାଉଛନ୍ତି ସବୁ ଦେଖିବେ। ବର୍ତ୍ତମାନ ଚାଲିଛି ଘରେ ପ୍ରିପାରେସନ୍, ଲିଚୁ ଲାଇଟ୍ ପକାପକି ଚାଲିଛି ଆଉ ଏପଟେ ରଙ୍ଗୋଲି ଡିଜାଇନ୍ ଚାଲିଛି। ଧନ ଆମର ବ୍ୟସ୍ତ ହେଲାଣି, ବାଣ ଫୁଟେଇବ କେତେବେଳେ, ବାଣ ରାତି ହେବ ମୁଁ ବାଣ ଫୁଟେଇବି। ବହୁତ ସୁନ୍ଦର ଦେଖାଯାଉଛି ରଙ୍ଗୋଲିଟା, ରଙ୍ଗୋଲି ଡିଜାଇନ୍ ଚାଲିଛି। ଉଷା, ମାମୁନି ଆମର ବତଉଛନ୍ତି କେମିତି କ'ଣ ଆଉ ଟିକେ ଡିଜାଇନ୍ କଲେ ବେଟର୍ ଲାଗିବ। ପପି ତ ଆମର ରଙ୍ଗୋଲିରେ ପୁରା ମାଷ୍ଟର, ବଢ଼ିଆ ବଢ଼ିଆ ରଙ୍ଗୋଲି ପକାନ୍ତି। ବଢ଼ିଆ ବଢ଼ିଆ ହାତରେ ଡେକୋରେଟ୍ କରୁଛନ୍ତି ରଙ୍ଗୋଲିଟାକୁ। ବହୁତ ସୁନ୍ଦର ଲାଗିଲାଣି ବର୍ତ୍ତମାନ ସୁଦ୍ଧା। ଫାଇନାଲ୍ ହେଇଗଲା ଆହୁରି ବହୁତ ବଢ଼ିଆ ଲାଗିବ। ମଲ୍ଟି କଲର୍ ୟୁଜ୍ କରୁଛନ୍ତି, କେତେ ପ୍ରକାର କଲର୍ ଥୋଇଛନ୍ତି ପାଖରେ ଦେଖନ୍ତୁ। ମୁଁ ଏପଟେ ମୋର ଚଉରା ଚାରିପଟ ଲିଚୁ ଲାଇଟ୍ ଲଗେଇବାରେ ବ୍ୟସ୍ତ। କ୍ୟାଣ୍ଡେଲ୍ ଲିଚୁ ଲଗାଉଛି ଚଉରା ଚାରିପଟ। ରାତିରେ ଦେଖିବେ କେମିତି ଲାଗୁଛି।
ନାଚୁନା।
ଚଉରା ଉପରେ ଲିଚୁ ଲାଇଟ୍ ଲାଗୁଛି, କ୍ୟାଣ୍ଡେଲ୍ ଲିଚୁ ଲାଗୁଛି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଦେଖାଯିବ ରାତିରେ। ପୁରା ଷ୍ଟ୍ରେଟ୍ ଲଗା ହେଉଛି, ବହୁତ ବଢ଼ିଆ ଲାଗିବ। ଏ ଗଛରେ ବି ପକେଇବି କଲର୍ର LED ପକେଇବି, RGB LED ପକେଇବି, ସିଏ ବି ଧପଧପ ହେବ, ବହୁତ ବଢ଼ିଆ ଲାଗିବ। ବୋଉ ଆମର ଏଠି କାଉଁଡ଼ିଆରେ ଯେଉଁ ଯେତେବେଳେ ବଡ଼ ବଡ଼ୁଆ ଡକା ହେବ, ତା ପାଇଁ ଯେଉଁ କାଉଁଡ଼ିଆରେ ଯେଉଁ କରନ୍ତି ବାଡ଼ି ଟାଇପ୍ର, ତାକୁ ତିଆରି କରିବାରେ ବ୍ୟସ୍ତ। ଏ କାଉଁଡ଼ିଆରେ ଡକାଯିବ ବଡ଼ ବଡ଼ୁଆ। ବୋଉ ଆମର ଜାଣିଛି, ସେଥିପାଇଁ ତାକୁ ତିଆରି କରିବାରେ ଲାଗି ପଡ଼ିଲାଣି। ରଙ୍ଗୋଲି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗିଲା। ଆ ଭିତରେ ରାତିକି ଦୀପ ଦେଇକି ଦୀପ ଷ୍ଟାଇଲିଶ ଦୀପ ବହୁତ ମାନେ ସଜେଇ ଦେଲେ ଆହୁରି ବହୁତ ସୁନ୍ଦର ଲାଗିବ। ଏପଟେ ଆଉ ଗୋଟେ ରଙ୍ଗୋଲି କରିଛନ୍ତି, ଇଏ ବହୁତ ବଢ଼ିଆ ଲାଗୁଛି। ଦୀପର ଡିଜାଇନଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ରାତି ହେଇଯାଇଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡେଲ୍ ଲିଚୁ ଆଉ ଆରଜିବିର ଏଇ ଗଛରେ ଲଗେଇବାକୁ ଚାହୁଁଥିଲେ ଲାଇଟ୍ଟା, ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ବର୍ତ୍ତମାନ ରାତି ହେଇଯାଇଛି। ଆମ ଘରର ଟୋଟାଲ୍ ଏଣ୍ଟାୟାର ପଦା ପଟେ କ'ଣ ସବୁ ଲାଇଟିଂ ହେଇଛି ଦେଖନ୍ତୁ, ବହୁତ ଭଲ ଲାଗୁଛି ନା? ଆପଣମାନେ ଜଣାଇବେ କମେଣ୍ଟ ବକ୍ସ ମାଧ୍ୟମରେ କିପରି ଲାଗୁଛି। ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ଡେକୋରେଟ୍ କାମ ସରିଯାଇଛି। ଦେଖନ୍ତୁ, ଆମ ଘର ଦୋମାଲା ଉପରୁ ତଳ ଯାଏଁ ମୁଁ ଆରଜିବିର ଲାଇଟ୍ ପକେଇଛି, ଧପ୍ ଧପ୍ ହେଉଛି। ସ୍ପଟ୍ ଲାଇଟ୍ ବି ଦେଇଛି, ଉପର ଘରୁ ପଡ଼ିଛି ସ୍ପଟ୍ ଲାଇଟ୍, ତଳକୁ ପଡ଼ିଛି। ଦେଖନ୍ତୁ, ଚଉରା ପରେ ଅଲରେଡ଼ି କ୍ୟାଣ୍ଡେଲ୍ ବି ଦିଆ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ତ ଦୀପ, କ୍ୟାଣ୍ଡେଲ୍ ଆଉ ଲିଚୁ ଲାଇଟ୍ରେ ବହୁତ ବଢ଼ିଆ ଦେଖାଯାଉଛି ଆମ ଘର। ଦେଖନ୍ତୁ, ପୁରା ଅମାବାସ୍ୟା ରାତିକି ଏଲଇଡ଼ି ଗୁଡ଼େ ସବୁ ଲିଚୁ ଲାଇଟ୍ ଗୁଡ଼ା ସବୁ ମସ୍ତ ଦେଖାଯାଉଛି, ଲାଇଟିଂ ବହୁତ ବଢ଼ିଆ ହେଉଛି। ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସମୟ ଲାଗିଲା ମୋତେ ଡେକୋରେଟ୍ କରିବା, ଗୋଟେ ଦିନ ଖାଲି ପୁରା ଲାଗିଛି। ସକାଳୁ ଲାଗିଥିଲି ପାଖାପାଖି 10ଟା 11ଟା ବେଳୁ, ସନ୍ଧ୍ୟା ହେଇଗଲା। ଦେଖନ୍ତୁ, କ୍ୟାଣ୍ଡେଲର ଯେଉଁ ଲିଚୁ ଲାଇଟ୍ ଆସୁଛି, ମହମବତୀ ଟାଇପ୍ର ଦେଖାହେବ, କିନ୍ତୁ ଲିଚୁ ଗୁଡ଼େ ତା ଦେହରେ ମୁଁ ସଜେଇଛି। ଏ ଗଛରେ ବି ଆରଜିବିର ଲାଇଟ୍ ପକେଇଛି। ଏଇଟା ଦୂରରୁ ଆମ ଘରର ଭ୍ୟୁ ଦେଖନ୍ତୁ। ଆମ ଦାଦାଙ୍କ ଘରଟା ଆମ ଘର ସାମ୍ନାରେ ରହିଯାଉଛି ବୋଲି ଟିକେ ଆମ ଘର ଦେଖାଯାଉନି, ତଥାପି ପାଖକୁ ପଳେଇ ଆସିଲା ପରେ ଠିକ୍ ଦେଖାଯାଉଛି। ଦେଖନ୍ତୁ କେମିତି ଆମ ଘର ଲାଗୁଛି ଜଣେଇବେ।
ଠିଆ ତ ଗୋଟେ ଫଟୋ ବି ନେଇଯିବେ।
ବର୍ତ୍ତମାନ ଆଲୋକର ପର୍ବ ଦୀପାବଳିର ଦୀପଦାନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ପପି ଆଉ ମାମା ଦୀପ ଧରି ବର୍ତ୍ତମାନ ବାହାରିଛନ୍ତି, ସବୁଆଡ଼େ ସଜେଇବେ। ସେ ଯେଉଁ ରଙ୍ଗୋଲି କରିଥିଲେ ତା ଦେହରେ ବି ଦୀପ ସଜେଇବେ। ବର୍ତ୍ତମାନ ସଜବାଜ ହେଇକି ବାହାରି ପଡ଼ିଛନ୍ତି ଡେକୋରେଟ୍ କରିବା ପାଇଁ ଘରକୁ ଆହୁରି ଆଲୋକମାଳାରେ।
ଲାଇଟ୍ ଯେତିକି ଅଛି ଦୀପରେ ଲାଇଟ୍ ହେଲେ ଭଲ ଲାଗିବ ନା। ଦିୱାଲି ମାନେ ଦୀପ ଫ୍ଲେଭରଟା ଲାଇଟ୍ଟା ଆସିବ। ଭୁଲିଗଲ କ'ଣ? ସେଇ ସେମିତି ଯିବ, ଆଗ ଲାଇଟ୍ ଯେତିକି ଅଛି ଦୀପରେ ଲାଇଟ୍ ହେଲେ ଭଲ ଲାଗିବ ନା। ଦିୱାଲି ମାନେ ଦୀପ ଫ୍ଲେଭରଟା ଲାଇଟ୍ଟା ଆସିବ।
ବର୍ତ୍ତମାନ ରଙ୍ଗୋଲିରେ ଦେବେ ଦୀପ ଗୁଡ଼ିକ ସାଇଜରେ ଥୋଇବେ, ସୁନ୍ଦର ଲାଗିବ ବହୁତ। ରଙ୍ଗୋଲିରେ ଦୀପ ଥୋଇକି ସେଦିନ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତି ସମସ୍ତେ। ଲକ୍ଷ୍ମୀ ସେଦିନ ଘରକୁ ସଜେଇବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଘରକୁ ଲକ୍ଷ୍ମୀ ବିଜେ କରିଥାନ୍ତି ପରମ୍ପରା ଅନୁଯାୟୀ। ମା କାଳୀଙ୍କର ବି ଦିନ କାଳୀ ପୂଜା ଆଜି ବି ଆମ କାଳୀ ପୂଜା ଆମ ଗାଁରେ ବି ଆଜି ବହୁତ ଧୁମଧାମରେ ଅନୁଷ୍ଠିତ ହେଉଛି। ତାର ଆଉ ଗୋଟେ ଭିଡ଼ିଓ ମୁଁ ଅଲଗା ଗୋଟେ ଏପିସୋଡ଼ରେ ପକେଇବି। ଆମ ଗାଁରେ ମା କାଳୀ ଅଛନ୍ତି, ସେଠି ବହୁତ ଧୁମଧାମରେ ପୂଜା ଅର୍ଚ୍ଚନା ହେଉଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ପକେଇବି, ଆପଣମାନେ ଦେଖିବେ।
ନାଣି ଥୁଅ ନା ଥୁଅ।
ବର୍ତ୍ତମାନ ସେ ରଙ୍ଗୋଲିରେ ଦେଇସାରିଛନ୍ତି, ନେକ୍ସଟ ରଙ୍ଗୋଲିରେ ଦୀପଦାନ କରିବେ। ଧନ ଆମର ପଛରେ ସାଇକେଲ ଧରି ବାହାରିଲାଣି, ସାଇକେଲ ଚଲେଇବ ବୋଲି। ରାତିରେ ସେ ସାଇକେଲ ଚଲେଇବ। ପପି ମାମା କି ବର୍ତ୍ତମାନ ରେଡ଼ି, ରଙ୍ଗୋଲିରେ ଦୀପ ଦୋଇବେ।
ରହ ଶୁଣି ଟିକେ ରହ।
ଫଟୋ ସେସନ୍ ଚାଲିଛି।
ଯାହା କରିବ ପୁଣି ଗୋଟା କିଛି ଜିନିଷ ନ ଲାଗିଲା, ସେ ଖାଲି ସେ ଇନଷ୍ଟାରେ ପକେଇଲେ ଲାଭ କ'ଣ?
ନୀଲୁ ମାମାଙ୍କ ସାଙ୍ଗରେ, ମାମା ପପିଙ୍କ ସାଙ୍ଗରେ ନୀଲୁ ଆମର ଠିଆ ହେଇକି ଫଟୋ ପୋଜ ଦେଲାଣି। ବର୍ତ୍ତମାନ ଆମ ଟୋଟାଲ ଫ୍ୟାମିଲି ବସିଛୁ, ମୁଁ, ପପି, ବୋଉ, ମାମା, ନୀଲୁ।
ଆମ ଧନ ବି ବର୍ତ୍ତମାନ ଆସି ପହଞ୍ଚିଛି। ଧନ ବହୁତ ଦୁଷ୍ଟ ହେଉଛି। ସିଏ କହୁଛି ମୁଁ ଫଟୋ ଉଠେଇବିନି, ମୁଁ ଖାଲି ବାଣ ଫୁଟେଇବି। ବର୍ତ୍ତମାନ ଯେଉଁ ବଡ଼ ବଡ଼ୁଆ ଡକାଯିବ, ତା ପାଇଁ ପ୍ରିପାରେସନ୍ ନିଲୁ ଆମର ଷ୍ଟାର୍ଟ କରିଦେଲାଣି। ଡଙ୍ଗା ତିଆରି କରିସାରିଲାଣି।
ଗଇଁଠାରେ କ'ଣ
ମୁଁ କହିଲି ଏ ବର୍ଷ, ମୁଁ କହିଲି ତୁ କର, ମୁଁ ଭିଡ଼ିଓ କରୁଛି, ତୁ ଟିକେ ଶିଖ, ତୁ ବି ଜାଣି କେମିତି କ'ଣ ହୁଏ। ସେ ତାର ଡଙ୍ଗା ତିଆରି କରୁଛି। ଡଙ୍ଗା ବହୁତ ସୁନ୍ଦର ବନେଇଛି। ଡଙ୍ଗା କରିସାରି ଫୁଲ ସବୁ ଦେଇ ସାରିଲାଣି, ହଳଦୀ ଫୁଲ, ବିଭିନ୍ନ ପ୍ରକାର ଫୁଲ ଡଙ୍ଗାର ମଙ୍ଗରେ ଦିଆଯାଏ ପରମ୍ପରା ଅନୁଯାୟୀ। ଆଉ ଗଇଁଠା ଭୋଗ ହୁଏ।
ଏ ଧନ, ଆସୁନୁ, ଡାକିବନି କି?
ବର୍ତ୍ତମାନ ମୁଁ ବସିଲି, ମୁଁ ପୂଜା କରିବି।
ଏଥିରେ ପାଟିରେ ବୋଲା ହଉଛି, କପିରାଇଟ୍ କାଇଁ ଲାଗିବ?
ବର୍ତ୍ତମାନ ପ୍ରଥମେ ଝୁଣା ଧୂପ ଦିଆଯିବ। ବର୍ତ୍ତମାନ ଆମେ ସବୁ ରେଡ଼ି ଡାକିବା ପାଇଁ ବଡ଼ ବଡ଼ୁଆଙ୍କୁ। ପରମ୍ପରା ଅନୁଯାୟୀ ଏ ଦିନ ପୂର୍ବପୁରୁଷମାନଙ୍କୁ ସ୍ମରଣ କରାଯାଇଥାଏ। ତ ଆମେ ବର୍ତ୍ତମାନ ବଡ଼ ବଡ଼ୁଆ ଡାକିବାକୁ ଷ୍ଟାର୍ଟ କରୁଛୁ।
ଆଗେ ଆଗେ ବଡ଼ ପାଖକୁ।
ମୁଁ, ନିଲୁ, ଧନ, ଆମ ଦାଦାଙ୍କ ପୁଅ ଭାଲୁ, ସୋନି, ଆମେ 5 ଜଣ ଡାକିବୁ।
ବଡ଼ ପାଟିରେ ଡାକିବ। ଭାଲୁ ଦାଦା ପାଟି ଶୁଭୁନି। ମୁଣ୍ଡିଆ ମାର ସବୁ, ଆଣ୍ଠୁ ମାଡ଼ିକି।
ବର୍ତ୍ତମାନ ବଡ଼ ବଡ଼ ଡାକ ସରିଛି, ବଡ଼ ବଡ଼ଙ୍କ ପୂଜା ସରିଛି, ବର୍ତ୍ତମାନ ଭୋଗ ହେଉଛି। ଧନ ଆମର ବାଣ ଫୁଟାଇବାରେ ବ୍ୟସ୍ତ। ପୂଜା ଚାଲିଛି। ଆମ ଦାଦା ବି ସେପଟେ ଡାକିବା ପାଇଁ ରେଡ଼ି ହେଇଗଲେଣି। ଆମ ପରେ ପରେ ଆମ ଦାଦା ଘର ଡାକିବେ। ବହୁତ ସୁନ୍ଦର ଭକ୍ତିମୟ ପରିବେଶ ଆଜି ସୃଷ୍ଟି ହେଇଛି।
ସେ ଯୋଉ ତାଙ୍କର ବାପା, ତା ବାପା, ତା ବାପା, ମାମୁଁ ଘର, ସେମାନେ ଡାକିଲା ବେଳକୁ 15 ମିନିଟ୍ ଲାଗେ, 15 ମିନିଟ୍ ଲାଗିବ ଡାକିବା ପାଇଁ।
ଆମ ଆଡ଼େ କାହିଁ ଡାକୁନାହାନ୍ତି?
ମାଣକୁଟା ଆମର ଡକା ସରିବ। ଆଉ ଗୋଟେ ମଜା କଥା ଶୁଣ, ଆମର ଡକା ସରିଲା ପରେ ଏଇ ଯୋଉ କାଉଁରିଆକୁ ନା ସବୁ ବିଡ଼ି ସିଗାରେଟ କରି ଟାଣିବେ। କହିବ କଣ ଟାଣନ୍ତି, ଟାଣିବେ ବୋଲି। ତମେ ଯାହା କଲ ଭଲ କଲନି କିଛି। ତମେ ଗୋଟେ ଏତେବେଳେ କଣ ଅଛି? ତମ ପୂଜା ଏବେ ସଇଲା? ପୂଜା ସଇଲା। ଏବେ ଆମର ସରିଗଲା। ଏବେ ସୋନାନୀ ତାଙ୍କର, ସୋନାନୀ କଣ କଲେଣି ସବୁ? ଏଇ ଉଠୁନା, ଦାଦା ହେରିକା କରିବେ। ଏଇ ସୋନାନୀ। ତମେ କୁଆଡ଼େ ଯାଇଥିଲ? ତାକୁ ପିଟି ପିଟି ଡାକିଲେ ଡାକିଲେ ଡାକିଲେ, ନେଲୁ ଶୁଣିଲାନି।
ବର୍ତ୍ତମାନ ପରମ୍ପରା ମୁତାବକ ବୋହୂମାନେ ବନ୍ଧାନ୍ତି। ତ ପପିଙ୍କ ଦେହ ଭଲ ନାହିଁ, ମାମା ଆମର ବନ୍ଦାଉଛନ୍ତି, ପୂଜା କରୁଛନ୍ତି। ପୁରୁଷମାନେ ପିମ୍ପେଇ ଡାକି ସାରିଲା ପରେ ମହିଳାମାନେ ପୂଜା କରିଥାନ୍ତି। ତାପରେ ବନ୍ଦେଇଥାନ୍ତି ପୂର୍ବପୁରୁଷମାନଙ୍କୁ। ଆଉ ବର୍ତ୍ତମାନ ଆମ ଦାଦା ଘର ଏଠି ଷ୍ଟାର୍ଟ କରିଦେଇଛନ୍ତି ପିମ୍ପେଇ ଡାକିବା। ପୂର୍ବପୁରୁଷମାନଙ୍କୁ ସ୍ମରଣ କରୁଛନ୍ତି ଆଜିର ଦିନରେ।
ବହୁତ ସୁନ୍ଦର ଏ ଦୃଶ୍ୟ, ଓଡ଼ିଶା ସଂସ୍କୃତିର ମହାନ ପରମ୍ପରା ଇଏ। ବଡ଼ ବଡ଼ୁଆ ହୁଅ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ 22 ପାହାଚରେ ମହାପ୍ରସାଦ ଖାଇ ଆମ୍ଭମାନଙ୍କୁ ସୁଦୃଷ୍ଟିରେ ଚାହିଁଥାଅ। ଏହା ହିଁ ଡାକନ୍ତି ଆମ ଏପଟ। ଅଲଗା ଆଡ଼େ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ବି ଡାକନ୍ତି। ପପି ଆମର କୁହନ୍ତି ତାଙ୍କ ସେପଟେ ତାଙ୍କ ଜେଜେ, ଜେଜେବାପା, ତାଙ୍କ ଯେଉଁମାନେ ସବୁ ପୂର୍ବପୁରୁଷ, ତାଙ୍କ ନାଁ ଧରି ଡାକନ୍ତି। କୁଆଡ଼େ କ'ଣ ଅଛି ଆମେ ତ ଜାଣିନୁ। ବର୍ତ୍ତମାନ ପପି ମାମା ଆଜି ଆମର ବାଣ ଫୁଟିବାରେ ଲାଗି ପଡ଼ିଛନ୍ତି।
ଯୁଆଡ଼େ ପବନ ଦଉଛି ବାହାରି ଯାଉ। ଭଲ।
ବାଣ ଫୁଟିବା ଷ୍ଟାର୍ଟ କରିଦେଇଛନ୍ତି।
ହଁ, ଥାଉ।
ଧନ ଫୁଟଉଛି ଆମର। ହାପି ଦିୱାଲି। ଚିଣ୍ଟୁ ବି ବାଣ ଫୁଟଉଛି, ସୋନି ମୁନି ବାଣ ଫୁଟଉଛନ୍ତି। ଧନ ଆମର ଧବଧବି ମାରୁଛି।
ବାଣୁ ବାଣ ଧଡ଼ିନା ଲାଗିବ।
ଘର ଦ୍ୱାର ସବୁ ଧୂଆଁ କରିସାରିଲେଣି, ଆମ ଘର ଭିତରେ ଧୂଆଁ ପଶିଗଲାଣି। ବହୁତ ଧୂଆଁ କରୁଛି, ପରିବେଶ ଦୂଷିତ ହେଉଛି। କ'ଣ କରାଯିବ, ଉପାୟ କିଛି ନାହିଁ। ପରମ୍ପରାକୁ ଲୋକ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଚୁପଚାପ ବସୁଛି। ଚକ୍ରି ବାଣ ଫୁଟା ଯାଇଛି, ବହୁତ ସୁନ୍ଦର ବୁଲିଲା। ଆଜି ଘରେ ଦିୱାଲି ସ୍ପେଶାଲ ମଣ୍ଡା ପିଠା। ବର୍ତ୍ତମାନ ପପି ସୁଜି ଜନ୍ତୁଛନ୍ତି, ସୁଜିରେ ସୁଜି ମଣ୍ଡା ହେବ। ସୁଜି ମଣ୍ଡା କିପରି ହୁଏ ତାର ଗୋଟେ ଭିଡ଼ିଓ ଆମେ କେବେ ଆଗାମୀ ଦିନରେ କରିବୁ। ଆଜି ଖାଲି ଜଷ୍ଟ ଟିକେ ଟିକେ ଦେଖାଇ ଦେଉଛୁ। ବର୍ତ୍ତମାନ ଇଏ ପୁର ତିଆରି ହେଉଛି। ନଡ଼ିଆ, ଗୁଡ଼, ଛେନା, ଗୁଜୁରାତି, ଗୋଲମରିଚ ସବୁ ଦିଆ ହେଇକି ବଢ଼ିଆ ପୁରଟି ପ୍ରସ୍ତୁତ ହେଉଛି। ସରିଲା ପରେ ମଣ୍ଡା ପିଠା ତିଆରି ହେବ, ତାପରେ ତାକୁ ପ୍ରିପାରେସନ୍ ହେବ ଆଉ ରାତିରେ ଖାଇବୁ ଆମେ ସବୁ। ପୁର ବର୍ତ୍ତମାନ ତିଆରି ଚାଲିଛି। ବର୍ତ୍ତମାନ ମଣ୍ଡା ଗଢ଼ା ଷ୍ଟାର୍ଟ ହେଇଛି। ପପି ବୋଉକି ମଣ୍ଡା ଗଢ଼ିବାରେ ଲାଗି ପଡ଼ିଛନ୍ତି। ପପି ତ ସବୁଥିରେ ମାଷ୍ଟର ଆମର। ଆଉ ବୋଉ ସାଙ୍ଗରେ ତାଳ ଦେଇ ମଣ୍ଡା ପିଠା ଗଢ଼ୁଛି। ପୁରା ଗୋଲ ଗୋଲ ମଣ୍ଡା ତିଆରି କରୁଛନ୍ତି। ସବା ଶେଷରେ ପୁଣି ଥରେ ଆମ ଘରର ଡେକୋରେସନଟାକୁ ଆପଣମାନଙ୍କୁ ଦେଖାଉଛି। ଆଜିର ଦିୱାଲି ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ। ଆମ ଚ୍ୟାନେଲଟିକୁ ଭ୍ୟୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଗୋଟେ ଭ୍ଲଗ୍ରେ ମୁଁ ଆମ ଗାଁରେ କିପରି କାଳୀ ପୂଜା ଅନୁଷ୍ଠିତ ହେଲା ତାର ଭିଡ଼ିଓ ଆମେ କରିଛୁ, ଆପଣମାନଙ୍କୁ ଦେଖାଇବୁ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।